ପିଓକେ ଯିବନି ଚାମ୍ପିଅନ୍ସ ଟ୍ରଫି, ଆଇସିସି ଲଗାଇଲା କଟକଣା। ଜିଆଁ ଦର୍ଶକ ବନ୍ଧୁ, 2000 ଚାମ୍ପିଅନ୍ସ ଟ୍ରଫିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପୂର୍ବରୁ ଭାରତର ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିବା ପରେ ଏବେ ପାକିସ୍ତାନ ଆଉ ଏକ ଚକ୍ରାନ୍ତକୁ ପଣ୍ଡ କରିଦେଇଛି ଆଇସିସି। ଚାମ୍ପିଅନ୍ସ ଟ୍ରଫିର ପିଓକେ ଗସ୍ତ ଉପରେ କଟକଣା ଲଗାଇଛି ଆଇସିସି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। 2025 ଚାମ୍ପିଅନ୍ସ ଟ୍ରଫିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପୂର୍ବରୁ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିବା ପରେ ଏବେ ପାକିସ୍ତାନ ଆଉ ଏକ ଚକ୍ରାନ୍ତକୁ ପଣ୍ଡ କରିଦେଇଛି ଆଇସିସି। ଚାମ୍ପିଅନ୍ସ ଟ୍ରଫିର ପିଓକେ ଗସ୍ତ ଉପରେ କଟକଣା ଲଗାଇଛି ଆଇସିସି। କଥା ହେଉଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିଅନ୍ସ ଟ୍ରଫିର ଏକ ଟୁର୍ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମ ଅନୁସାରେ ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନର ବିଭିନ୍ନ ସହର ଗସ୍ତ କରିବ। ସବୁ ସହର ମଧ୍ୟରେ ପାକିସ୍ତାନ ଅଧିକୃତ କାଶ୍ମୀର ତୃତୀୟ ସହର ଥିଲା। କିନ୍ତୁ ଭାରତର ବିରୋଧ ପାଇଁ ଆଇସିସି ଏହି ଗସ୍ତ ପାଇଁ ଅନୁମତି ଦେଇନାହିଁ। ଚାମ୍ପିଅନ୍ସ ଟ୍ରଫି କୌଣସି ବିବାଦୀୟ ସ୍ଥାନକୁ ଯିବ ନାହିଁ ବୋଲି ଆଇସିସି ସ୍ପଷ୍ଟ ଭାବେ କହିଛି। ନଭେମ୍ବର 14 ତାରିଖରୁ ସନ୍ଧ୍ୟାରେ ପାକିସ୍ତାନ କ୍ରିକେଟ ବୋର୍ଡ ଘୋଷଣା କରିଥିଲା ଯେ ଚାମ୍ପିଅନ୍ସ ଟ୍ରଫି ଇସଲାମାବାଦରେ ପହଞ୍ଚି ସାରିଛି। ଏହାପରେ ନଭେମ୍ବର 16ରୁ ନଭେମ୍ବର 24 ପର୍ଯ୍ୟନ୍ତ ଟ୍ରଫି ସମଗ୍ର ପାକିସ୍ତାନରେ ବୁଲିବା। ପିସିବି ନିଜ ସୋସିଆଲ ମିଡ଼ିଆରେ ଏହି ସୂଚନା ସେୟାର କରିଥିଲା। ଯଦି ଟ୍ରଫି ସ୍କାର୍ଦୁ, ମାରି ଓ ହୁଞ୍ଜା ଏବଂ ମୁଜାଫରାବାଦ ଭଳି ସ୍ଥାନରେ ପ୍ରଦର୍ଶନ କରିବା ପାଇଁ, ଏହି ଚାରୋଟି ସ୍ଥାନ ମଧ୍ୟରୁ କେବଳ ମାରି ପାକିସ୍ତାନର ଆଂଶା, ଅନ୍ୟ ତିନୋଟି ସ୍ଥାନ ସ୍କାର୍ଦୁ, ହୁଞ୍ଜା ଏବଂ ମୁଜାଫର ଇଏ ପିଓକେରେ ରହିଛି। ତ ସେଥିପାଇଁ ଆଇସିସି ଚାମ୍ପିଅନ୍ସ ଟ୍ରଫିକୁ ସେ ଜାଗା ଗୁଡ଼ିକରୁ ବୁଲାଇବା ପାଇଁ ମନା କରିଛି। ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା ଦେଇଛି ଆଇସିସି। ପିଓକେ ଯିବନି ଚାମ୍ପିଅନ୍ସ ଟ୍ରଫି, ଆଇସିସି ଲଗାଇଲା କଟକଣା। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫି ବର୍ତ୍ତମାନ ପାକିସ୍ତାନରେ ପହଞ୍ଚି ସାରିଛି। ଚାମ୍ପିଅନ୍ସ ଟ୍ରଫିକୁ ସବୁ ଦେଶର ମାନେ ଯେକୌଣସି ଇଭେଣ୍ଟ ଆଇସିସିର ବଡ଼ ହେଉନା କାହିଁକି, ଯେପରି ୱାର୍ଲଡ଼ କପ୍ର ହେଉ, ଚାମ୍ପିଅନ୍ସ ଟ୍ରଫି ହେଉ, ସେ ତାଙ୍କର ଟ୍ରଫିକୁ ସବୁ ଦେଶରେ ବୁଲାଇବା ପାଇଁ କିଛି ନିୟମ ରହିଥାଏ। ତ ସେଥିପାଇଁ ପ୍ରଥମେ ହୋଷ୍ଟ ନାତେ ହେଇଥିବାରୁ ପାକିସ୍ତାନକୁ ପ୍ରଥମ ଥର ପାଇଁ ଟ୍ରଫି ଦିଆଯାଇଛି। ସେ 7 ଦିନ ଭିତରେ ଗୋଟେ ସପ୍ତାହ ପାଇଁ ତାଙ୍କ ଦେଶର ବିଭିନ୍ନ ଅଞ୍ଚଳରେ ଟ୍ରଫି ପ୍ରଦର୍ଶନ କରିବେ ବା ବୁଲେଇ ପାରିବେ, ଫ୍ୟାନ୍ସମାନଙ୍କୁ ଦେଖାଇ ପାରିବେ। ଜାଣ ସବୁ ତ ତାହା ମଧ୍ୟରୁ ପାକିସ୍ତାନ ଚାହିଁଥିଲା କି ପିଓକେରେ ନେଇ ମାନେ ଟ୍ରଫି ପ୍ରଦର୍ଶନ କରିବ ବୋଲି, କିନ୍ତୁ ଆଇସିସି ସେ ଜାଗାକୁ ଯିବା ପାଇଁ ରୋକଠୋକ ମନା କରିଦେଇଛି ଆଉ ପାକିସ୍ତାନକୁ ଏକ ବଡ଼ ଝଟକା ମଧ୍ୟ ଦେଇଛି। ଯେନ୍ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ପିଓକେ ଯିବନି ଚାମ୍ପିଅନ୍ସ ଟ୍ରଫି, ଆଇସିସି ଲଗାଇଲା ବଡ଼ କଟକଣା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।